ଆପଣଙ୍କୁ ମୀନ ରାଶି, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏ ସୁନ୍ଦର କାର୍ଯ୍ୟକ୍ରମକୁ, ଆମର ଏଇ ଜ୍ୟୋତିଷର କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଟେରୋ ରିଡ଼ିଂରୁ ଜାଣିବା ଆପଣଙ୍କ ବିଷୟରେ। ଯଦି ଆପଣମାନେ ଦୁଃଖରେ ରହୁଛନ୍ତି, ମନ କଥା କାହାକୁ କହିପାରୁନାହାନ୍ତି, ଅନ୍ତର ଭିତରେ କାନ୍ଦିବା ବନ୍ଦ କରନ୍ତୁ। ମୀନ ରାଶି, ଆପଣ ମନ ଭିତରେ କାନ୍ଦିଲେ କେହି ଶୁଣିବେନି। ଆପଣଙ୍କ ମନ ଭିତର ଭାବନାକୁ ବାହାରେ ପ୍ରକାଶ କରିବା ହେଉଛି, ଷ୍ଟ୍ରେଟ୍ ଫରୱାର୍ଡ଼ କହିବା ହେଉଛି ଆପଣଙ୍କର କାମ କରନ୍ତୁ। ଥରେ ସହିଗଲେ ନା ଦୁନିଆ ଆପଣଙ୍କୁ କେଠି ନା କେଠି ଦୁଃଖ ଦେବ। ଷ୍ଟ୍ରେଟ୍ ଫରୱାର୍ଡ଼ ହୁଅନ୍ତୁ, ମୁହଁରେ କହିବା ଶିଖନ୍ତୁ, କେତେଟି କଥାକୁ ମୁହଁରେ ମଧ୍ୟ ଜବାବ ଦିଅନ୍ତୁ, କାହିଁକି ନା ଦୁନିଆକୁ ବି ଜବାବ ଦରକାର। ଭିତରେ ଗୁମୁରି ଗୁମୁରି କାନ୍ଦିବା କେଇଠି ନା କେଠି ଆପଣଙ୍କ ପାଇଁ ବହୁତ ବଡ଼ ଭୁଲ। ମୀନ ରାଶି, ଆସନ୍ତୁ ଆମେ ଜାଣିବା ଆପଣଙ୍କ ବିଷୟରେ ନଭେମ୍ବର ମାସ କେମିତି ରହିବ। ହଁ ଆଜ୍ଞା, ଆପଣମାନଙ୍କର ଲକ୍ଷଣ ହେଉଛି ମୀନ ରାଶି ବହୁତ ଆପଣମାନେ ଇମୋସନାଲ ଫୁଲ୍ ହେଇକି କିଛି କୁହନ୍ତିନି, କିନ୍ତୁ ଯେଇଠି ଯେଇଠି ଦେଖିବେ ନା କେଇଠି କିଛି ଯଦି ଆପଣ ବେଶୀ ନ ବି କହୁଛନ୍ତି, ତାହେଲେ ଆପଣଙ୍କ ଉପରେ କେଇଠି ନା କେଇଠି ଲୋକମାନଙ୍କର ଗୋଟେ ଶାସନ ହେଇଯାଉଛି, ଗୋଟେ ଆପଣଙ୍କ ଉପରେ ପ୍ରହାର ହେଇଯାଉଛି। ତ ଆପଣମାନେ କେଇଠି ନା କେଇଠି ଷ୍ଟ୍ରେଟ୍ ଫରୱାର୍ଡ଼ ହେବା ଶିଖନ୍ତୁ, ଟିକେ ଚାଲାକ ହୁଅନ୍ତୁ, ଲୋକମାନଙ୍କ ସହିତ ଲୋକମାନଙ୍କୁ ଫେସ୍ କରନ୍ତୁ। ଆପଣଙ୍କ ଜୀବନରେ ଯେତେ ଲୋକମାନେ ଆପଣଙ୍କୁ ଟର୍ଚର କରୁଛନ୍ତି ବା ଆପଣଙ୍କୁ କିଛି କହୁଛନ୍ତି, ଆପଣଙ୍କୁ ବାଧିଲା ଭଳିଆ କିଛି କଥା କହୁଛନ୍ତି, ଦୁଃଖକୁ ସବୁ ଏକା ସହିଯିବା ଠିକ୍ ନୁହେଁ। ଦୁଃଖକୁ ଆପଣ ଯଦି ଆପଣଙ୍କ ଭିତରେ କିଛି କିଏ ଯଦି ଆପଣଙ୍କୁ କିଛି କହୁଛି, ତାକୁ ତା ସାମ୍ନାରେ ମୁହଁରେ ଜବାବ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ହେବ। ତ ଚାଲନ୍ତୁ, ବୃହସ୍ପତି ହେଉଛନ୍ତି ଆପଣଙ୍କ ସ୍ୱାମୀ। କେଇଠି ନା କେଇଠି ଆପଣଙ୍କର ଜ୍ଞାନ ତ ବହୁତ ହାଇ ଲେବୁଲର ରହିଛି ଆପଣଙ୍କର ମୀନ ରାଶି। ତ କେଇଠି ନା କେଇଠି ଆପଣଙ୍କର ଆଜି ଏ ସୁନ୍ଦର ଭିଡ଼ିଓରେ ମୁଁ ଯାହା ଯାହା କହିବି, ଯଦି ଆପଣ ଚାହୁଁଛନ୍ତି ଟେରୋ ରିଡ଼ିଂର କିଛି କଥାକୁ ଜାଣିବା ପାଇଁ, କ'ଣ ରହୁଛି ଆପଣଙ୍କ ପାଇଁ ଗାଇଡେନ୍ସ, ଟେରୋରେ କ'ଣ ରହୁଛି ଆପଣଙ୍କ ପାଇଁ ଗାଇଡେନ୍ସ, ଦେଖିବା ଆପଣଙ୍କ ପାଇଁ ମା କ'ଣ କହିବା ପାଇଁ ଚାହୁଁଛନ୍ତି। ଓକେ, ଜୟ ମା ଦୁର୍ଗା। କ'ଣ କହିବା ପାଇଁ ମା ଚାହୁଁଛନ୍ତି ଆପଣଙ୍କୁ, କ'ଣ କହିବା ପାଇଁ ଚାହୁଁଛନ୍ତି? ଓକେ, ମୋ ଭିଉର୍ସକୁ କ'ଣ କହିବା ପାଇଁ ଚାହୁଁଛନ୍ତି? ଜୟ ମା ଦୁର୍ଗା। ଓକେ, ସରେଣ୍ଡର ଏନର୍ଜିରେ ରୁହନ୍ତୁ। ଯଦି ଆପଣ କୌଣସି ଫିଲ୍ଡ ପାଇଁ ଟ୍ରାଏ କରୁଛନ୍ତି, ଆପଣଙ୍କର ଭାଗ୍ୟ ସ୍ଥାନରେ ଗୁରୁ ବସିଛନ୍ତି, ଭାଗ୍ୟ ଖୋଲି ନଥିଲା, ଭାଗ୍ୟ ନିଶ୍ଚିତ ଭାବରେ ଆପଣଙ୍କର ଖୋଲିଲା। ଭାଗ୍ୟ ସପୋର୍ଟ ଦେଉନଥିଲା, ଭାଗ୍ୟ ସାଥ ଦେଉନଥିଲା, ଭାଗ୍ୟ ନିହାତି ସାଥ ଦେବ। 12 ବର୍ଷ ପରେ ଗୁରୁ ଆସିକି ଆପଣଙ୍କର ନବମ ସ୍ଥାନରେ ବସିଛନ୍ତି। ମୀନ ରାଶି, ଆପଣଙ୍କର ଭାଗ୍ୟ ସାଥ ଦେବ, ନିହାତି 100% ଭାଗ୍ୟ ସାଥ ଦେବ। କାହିଁକି ମୁଁ ଏମିତି କହୁଛି? କାହିଁକି ନା ଆପଣ ଟ୍ରାଏ କରୁଥିଲେ ଜବ୍ ପାଇଁ, କ୍ୟାରିୟର ପାଇଁ, ଆପଣଙ୍କର ପର୍ସନାଲ ଲାଇଫ୍ରେ ଆପଣ ଟ୍ରାଏ କରୁଥିଲେ ଆପଣଙ୍କୁ କିଛି ଗୋଟେ ଭଲ ଆଚିଭମେଣ୍ଟ ହେଇଯାଉ, ଆଉ ଆପଣଙ୍କୁ ମିଳୁନଥିଲା। ନଭେମ୍ବର ମାସ 19 ଅକ୍ଟୋବର ପରେ ଯେତେବେଳେ ଆପଣଙ୍କର ଗୁରୁ ଆସିକି ବସିଲେ କର୍କଟ ରାଶିରେ, ପୁଣି ତାପରେ ମଙ୍ଗଳଙ୍କର ପରିବର୍ତ୍ତନ ନିଜ ରାଶିକି 28 ଅକ୍ଟୋବର ପାଖରୁ, ତ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବ, କେଇଠି ନା କେଇଠି ବହୁତ ସାଥ ଦେବ, ଆଉ ଆପଣଙ୍କ ଜୀବନରେ ବହୁତ ମିରିକାଲ ଚେଞ୍ଜମେଣ୍ଟ ଆପଣଙ୍କୁ ଦେଖାଯିବ। ତ କେଇଠି ନା କେଇଠି ଏଠି ଭଗବାନ କହୁଛନ୍ତି, ଟେରୋ କାର୍ଡ଼ରେ ଆପଣଙ୍କୁ ଈଶ୍ୱର ସନ୍ଦେଶ ଏହା ଦେବା ପାଇଁ ଚାହୁଁଛନ୍ତି ଯେ ଆପଣ ସରେଣ୍ଡର ଏନର୍ଜିରେ ରୁହନ୍ତୁ। ଯଦି ଆପଣ ସରେଣ୍ଡରରେ ରହୁଛନ୍ତି, ସମର୍ପଣ ବୃତ୍ତିରେ ରହୁଛନ୍ତି ଭଗବାନଙ୍କୁ, କେଇଠି ନା କେଇଠି ଆମେ ଯେତେବେଳେ ସମର୍ପଣ ଭାବକୁ ପଡ଼ିଯାଉ ଯେ ଈଶ୍ୱର, ଆମ ଜୀବନରେ ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ଆମେ ଆପଣଙ୍କ ପାଖରେ ସମର୍ପଣ କଲୁ, ଆଉ ଆମେ ଆଜିଠୁ ଆମ କାମକୁ କରିବା, ଆଉ ଆପଣ ଦେଖନ୍ତୁ ଆଗକୁ ଆମେ କ'ଣ କରିବା ଆଉ କ'ଣ ଠିକ୍ ହେବ ଆମ ପାଇଁ। ତ ସରେଣ୍ଡର ଏନର୍ଜି କେଇଠି ନା କେଇଠି ଆମକୁ ଈଶ୍ୱରଙ୍କ ସହିତ ଗୋଟେ ବହୁତ ସୁନ୍ଦର ଯୋଡ଼ିଥାଏ, ଆଉ ଆମ ଜୀବନରେ କେଇଠି ନା କେଇଠି ସୁଖକୁ ଆମ ଜୀବନକୁ ଆଣିଥାଏ। ଆମର ସମ୍ପର୍କ ଈଶ୍ୱରଙ୍କ ସହିତ ସ୍ଥାପନ ହୋଇଥାଏ, ଆଉ ଆମର ଜୀବନରେ କେଇଠି ନା କେଇଠି ସୁଖ ସମ୍ପତ୍ତି ଆମ ଜୀବନକୁ ଧୀରେ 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 ଆସିଥାଏ। ଏଠି ତ ଆପଣଙ୍କୁ କୁହାଯାଉଛି ସରେଣ୍ଡର ଏନର୍ଜିରେ ରହିବା ପାଇଁ, ଆପଣଙ୍କ ପାଇଁ ସରେଣ୍ଡର ଏନର୍ଜି ଆସୁଛି। ସେକେଣ୍ଡ କାର୍ଡ଼ ଆପଣଙ୍କ ପାଇଁ ଦେଖିବା, ଆପଣଙ୍କ ପାଇଁ କ'ଣ ଅଛି ଆଉ ମେସେଜ। ଫାର୍ଷ୍ଟ ମେସେଜ ତ ଆମେ ଦେଖିଲେ ସରେଣ୍ଡର, ଭାଗ୍ୟର ସ୍ଥାନରେ ବସିଛନ୍ତି ଗୁରୁ, ଆଉ ଆପଣଙ୍କୁ ନିହାତି ଭାବରେ ଭାଗ୍ୟରୁ କିଛି ଭଲ ରେଜଲ୍ଟ ଦେଖିବାକୁ ମିଳିବ ଏଇ 46 ଦିନ ଭିତରେ। ଆପଣଙ୍କ ଭାଗ୍ୟକୁ ନେଇକି ଆପଣ ବହୁତ ସିରିୟସ୍ ରୁହନ୍ତୁ ଆଉ କାମ କରନ୍ତୁ, ସରେଣ୍ଡରରେ ରୁହନ୍ତୁ, କିନ୍ତୁ ଆପଣ ଭାବନ୍ତୁନି କିଛି ମିଳିବ। Second card, ଓକେ, ଆପଣଙ୍କୁ କିଙ୍ଗ ଅଫ୍ ୱାନ୍ସର କାର୍ଡ଼ ବାହାରିକି ଆସିଛି। କିଙ୍ଗ ଅଫ୍ ୱାନ୍ସର କାର୍ଡ଼, କ୍ୟାରିୟର ପାଇଁ ଆପଣ ତ ଫୋକସ୍ ରହୁଛନ୍ତି। ଆପଣଙ୍କ ସାଇଡ଼୍ରେ କିଛି ଲୋକ, ନେଗେଟିଭ୍ ଲୋକ ରହୁଛନ୍ତି ବା ନେଗେଟିଭ୍ ପରିସ୍ଥିତି ରହୁଛନ୍ତି, ତ ସେମାନଙ୍କଠୁ ଟିକେ ଦୂରେଇକି ରହିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ତ ଭାବୁଛନ୍ତି ଆପଣଙ୍କ ଇଲାକାରେ ଆପଣ ହେଉଛନ୍ତି ବହୁତ ଭଲ, କିନ୍ତୁ ଆପଣଙ୍କ ଇଲାକାରେ ଏମିତି ଲୋକ ବି ରହୁଛନ୍ତି ଯେମାନଙ୍କ ମନରେ ଆପଣଙ୍କ ପାଇଁ କଟୁତା ଆଉ ବିଷ ପୂରିକି ଅଛି। ସେମାନଙ୍କ ବିଷ ଆପଣଙ୍କ ପାଇଁ ଯଦି ବାହାରିବ, ତାହେଲେ ଆପଣ ସହି ବି ପାରିବେନି, କାହିଁକିନା ସେମାନଙ୍କ ଭିତରେ ବିଷର ଗଛ ଜନ୍ମ ନେଇସାରିଛି। ଆଉ ସେ ବିଷ ବୃକ୍ଷ କେତେବେଳେ ବି ସେମାନେ ମାନେ ବିଷକୁ କେତେବେଳେ ଓଗାଳି ପାରନ୍ତି। ଆପଣଙ୍କ ପାଇଁ ସେମାନଙ୍କ ମନରେ ପୁରା ବିଷ ଭରିକି ରହିଛି ଆଉ ସେମାନେ ବିଷ ବୃକ୍ଷ ହେଇଯାଇଛନ୍ତି। କଥାରେ ନାହିଁ, ନେଗେଟିଭ୍ ଥଟ୍ସ କରିବା ଯଦି ଆମେ କାହା ପାଇଁ, ତ ଆମ ଭିତରେ ବି ସେଇ ନେଗେଟିଭ୍ ଥଟ୍ସ ହିଁ ଆସିବ ନା ନେଗେଟିଭ୍ ପଜିଟିଭ୍ ଥଟ୍ସ ହିଁ ଆସିବ। ତ ଆମର ଭାବନା ଯେମିତି ଆମେ ସେମିତି ହେଇଥାଉ। ତ କେଇଠି ନା କେଇଠି ଆପଣଙ୍କ ଭାବନା ଯଦି କାହା ପାଇଁ ଖରାପ ହେଉଛି, ମୀନ ରାଶି, ଆପଣଙ୍କ ଚତୁଃପାର୍ଶ୍ୱରେ ଯେଉଁମାନେ ରହୁଛନ୍ତି ନା, କେଇଠି ନା କେଇଠି ସେମାନଙ୍କ ଭାବନା ନା ବହୁତ ନେଗେଟିଭ୍ ରହୁଛି। ତ ଆପଣଙ୍କୁ କୁହାଯାଉଛି ଟିକେ ସତର୍କ ରହିବା ପାଇଁ। ନଭେମ୍ବର ମାସ ଆପଣଙ୍କ କ୍ୟାରିୟର ଉପରେ ତ ଆପଣ ଫୋକସ୍ କରୁଛନ୍ତି, ଆପଣଙ୍କ ନିଜ ଉପରେ ଟିକେ ସତର୍କ ରୁହନ୍ତୁ। କାହାରି ଅନ୍ୟମାନଙ୍କ କଥା ବା ଅନ୍ୟମାନଙ୍କ କଥାରେ ଆପଣ ଡାଇଭର୍ଟ ବା ଅନ୍ୟମାନେ ଆପଣଙ୍କୁ କିଛି କହୁଛନ୍ତି ଆଉ ଆପଣ ସେ କଥାକୁ ଶୁଣିକି ଆପଣଙ୍କ ଜୀବନରୁ ଡାଇଭର୍ଟ ହେଉଛନ୍ତି, ଆପଣଙ୍କ ଲକ୍ଷ୍ୟସ୍ଥଳରୁ ଡାଇଭର୍ଟ ହେଉଛନ୍ତି, ସେଇଟା ଠିକ୍ ନୁହେଁ ଜମା ବି। ସେକେଣ୍ଡ କାର୍ଡ଼ ଆପଣଙ୍କ ପାଇଁ କ'ଣ ଆସୁଛି ଦେଖିବା। ସେକେଣ୍ଡ କାର୍ଡ଼ ଆପଣଙ୍କ ପାଇଁ କ'ଣ ଆସୁଛି ଦେଖିବା। ସେକେଣ୍ଡ କାର୍ଡ଼ ଆପଣଙ୍କ ପାଇଁ କ'ଣ ଆସୁଛି ଦେଖିବା। Okay, second card. Okay, second card ଆସୁଛି ଆପଣଙ୍କ ପାଇଁ ଲକ୍ର, ମ୍ୟାରେଜ୍ର, ଆପଣଙ୍କ ପାଇଁ ହ୍ୟାପି ମୋମେଣ୍ଟର। କେଇଠି ନା କେଇଠି ଆପଣଙ୍କ ସହିତ ନା ଆପଣଙ୍କର ଲକ୍ର ବି ମଧ୍ୟ ବହୁତ ସାଥ ରହିବ। କେଇଠି ନା କେଇଠି ଆପଣ ବହୁତ ପରାକ୍ରମୀ ହେବେ, ବହୁତ ହି ପରାକ୍ରମୀ ହେବେ। କିଛି କରିବା ପାଇଁ ଆପଣଙ୍କ ଜୀବନରେ ଆପଣମାନେ ବହୁତ ଚେଷ୍ଟା କରିବେ। ଆପଣଙ୍କ ଜୀବନରେ ଆପଣ ମାନେ ପୂର୍ଣ୍ଣତା ଭାବରେ ଆପଣ ଚେଷ୍ଟା କରିବେ ଯେ ମୁଁ ମୋ ଜୀବନ ପାଇଁ କିଛି କରେ। ଆପଣ ଆପଣଙ୍କ ଜୀବନ ପାଇଁ ନା କିଛି ନା କିଛି ଗୋଟେ ଷ୍ଟେପ୍ ନେଉଛନ୍ତି ଆଉ କରୁଛନ୍ତି। ମୋତେ ଲାଗୁଛି ଆପଣ ବହୁତ ସିରିୟସ୍ ହେଉଛନ୍ତି, ଆପଣଙ୍କ ଜୀବନକୁ ନେଇକି ବହୁତ ସିରିୟସ୍ ହେଉଛନ୍ତି, କ୍ୟାରିୟରକୁ ନେଇକିନା ବହୁତ ସିରିୟସ୍ ହେଉଛନ୍ତି। ଆଉ କ୍ୟାରିୟରରେ ମୋତେ ଲାଗୁଛି କିଛି ଆଚିଭମେଣ୍ଟ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିଯାଉଛି ବି, ମିଳୁଛି ବି। ନଭେମ୍ବର ମାସରେ ଆପଣ ଯଦି କ୍ୟାରିୟର ପାଇଁ ବହୁତ ଓରିଏଣ୍ଟେଡ୍ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଆଚିଭମେଣ୍ଟ ଆଡ଼କୁ ଯାଉଛନ୍ତି। କ୍ୟାରିୟରକୁ ନେଇକି ବହୁତ ସିରିୟସ୍ ରୁହନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ। କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ଜୀବନକୁ ଆସିବାର ବି ସମ୍ଭାବନା ମୋତେ ଦେଖାଯାଉଛି। ଗୁଡ୍ ନ୍ୟୁଜ୍ ବି ଆପଣଙ୍କ ଜୀବନକୁ ଆସିବାର ସମ୍ଭାବନା ଦେଖାଯାଉଛି। ସେକେଣ୍ଡ କାର୍ଡ଼ ଆମକୁ ଟେରୋ କାର୍ଡ଼ରୁ ଯାହା ବି ଦେଖାଯାଉଛି, ସେକେଣ୍ଡ କାର୍ଡ଼ ଆପଣଙ୍କ ପାଇଁ କ'ଣ ଆସୁଛି? ଓକେ, କୁଇନ୍ ଅଫ୍ ପେଣ୍ଟିକାଲ୍ସ। ଆପଣ କି ନା କୁଇନ୍ ଟାଇପ୍ର, ମାନେ ଗୋଟେ ଆପଣଙ୍କ ଭିତରେ ଗୋଟେ କୁଇନ୍ର ଏନର୍ଜି ଅଛି। ବସ୍, ଆପଣଙ୍କ ଭିତରେ ଗୋଟେ ପିଓର ଏନର୍ଜି ଅଛି। ଆପଣଙ୍କୁ କୁହାଯାଉଛି ଯେ ଆପଣଙ୍କୁ କୁଇନ୍ ଏନର୍ଜିରେ କେଠି ନା କେଠି କୁଇନ୍ ଅଫ୍ ପେଣ୍ଟିକାଲ୍ସ, ଲୋକମାନେ ଆପଣଙ୍କୁ କୁଇନ୍ ଏନର୍ଜିରେ ଦେଖୁଛନ୍ତି। ପେଣ୍ଟିକାଲ୍ସର କାର୍ଡ଼ ଆସିଛି, ତ ଷ୍ଟ୍ରଙ୍ଗ ଆପଣଙ୍କ ପାଇଁ ଆପଣଙ୍କର ମୋତେ ଲାଗୁଛି ଆପଣ ଯଦି ଏଠି କାର୍ଡ଼ ଆସିଛି କୁଇନ୍ ଅଫ୍ ପେଣ୍ଟିକାଲ୍ସ, ଯଦି ଆପଣ କୌଣସି ପିଲାକୁ କନସିଭ୍ କରିବାକୁ ଚାହୁଁଥିଲେ ବା କୌଣସି ଆପଣଙ୍କର ମୋତେ ଲାଗୁଛି ଏଠି ବେବିର କଥା ବି ଆସିଛି। ତ ଏଠି କେଠି ନା କେଠି ଆପଣ କେହି ଯଦି ପିଲାକୁ କନସିଭ୍ କରିବାକୁ ଚାହୁଁଥିଲେ କିମ୍ବା ତାଙ୍କ ଲାଇଫରେ ଚାହୁଁଥିଲେ ସେ କିଛି ପିଲାକୁ ନେଇକି କଥା ଏଠି ଆସୁଛି, ତ ଭଲ ଚାନ୍ସେସ୍ ନଭେମ୍ବର ମାସରେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆଉ ମୋତେ ଲାଗୁଛି ଭାଗ୍ୟ ଆପଣଙ୍କୁ ପୁରା ସପୋର୍ଟ, ଫୁଲ୍ ସପୋର୍ଟ ଭାଗ୍ୟର ଅଛି, ଭାଗ୍ୟର ଫୁଲ୍ ସପୋର୍ଟ ଅଛି। ଆପଣ ଭଲ କର୍ମ କରିଥିବେ ଯଦି ଆପଣଙ୍କ ଭାଗ୍ୟ ସପୋର୍ଟ ଦେଇଦେବ ଆଉ ଆପଣଙ୍କର ନିଶ୍ଚିତ ଭାବରେ ଆଗକୁ ଆପଣ ବଢ଼ିଯିବେ। ସେକେଣ୍ଡ କାର୍ଡ଼ ଆପଣଙ୍କ ପାଇଁ କ'ଣ ଆସୁଛି ଦେଖିବା। ସେକେଣ୍ଡ କାର୍ଡ଼ ଆପଣଙ୍କ ପାଇଁ କ'ଣ ଆସୁଛି? ସେକେଣ୍ଡ କାର୍ଡ଼ ଆପଣଙ୍କ ପାଇଁ କ'ଣ ଆସୁଛି ଦେଖିବା। ମେଜିସିଆନର, ଆପଣ ଆପଣଙ୍କ ଜୀବନରେ ଗୋଟେ ବହୁତ ସୁନ୍ଦର ମେଜିସିଆନ, ବହୁତ କିଛି କରିପାରିବେ ଆପଣ ଜୀବନରେ ଯଦି ପ୍ରୟାସ କରନ୍ତି। ଆପଣ ଆପଣଙ୍କ ସେକ୍ଟରରେ, ଆପଣ ଆପଣଙ୍କର ଦୁନିଆରେ ତାହେଲେ ବହୁତ କିଛିକୁ କ୍ରିଏଟ୍ କରିପାରିବେ। ଆପଣ ଆପଣଙ୍କ ଜୀବନରେ ପ୍ରସ୍ପେରିଟି, ଟଙ୍କା, ଆପଣ ଆପଣଙ୍କ ଜୀବନର ଗୋଟେ ମାଧ୍ୟମ, ଏମିତି ଲୋକ ଯିଏକି ଗୋଟେ ମୋଡ଼ ଦେଇପାରେ ଆପଣଙ୍କ ଜୀବନକୁ। ଏ ସମୟ ହେଉଛି ଆପଣଙ୍କ ଜୀବନକୁ ଗୋଟେ ମୋଡ଼ ଦେବା ଯେ ଆପଣ କ'ଣ ଚାହୁଁଛନ୍ତି, କ'ଣ ଏକ୍ସପେକ୍ଟ କରୁଛନ୍ତି, କ'ଣ ହେବା ପାଇଁ ଚାହୁଁଛନ୍ତି ଆଉ ସେଇଟା କରନ୍ତୁ। ଯଦି କରିବେ ତାହେଲେ ଏ ସମୟ ଆପଣଙ୍କ ପାଇଁ କେଇଠି ନା କେଇଠି ବହୁତ ଭଲ ରହିବ, ବହୁତ ବହୁତ ଭଲ ରହିବ। ସରେଣ୍ଡର ଏନର୍ଜି କହୁଛି ଈଶ୍ୱରଙ୍କ ଉପରେ ସମର୍ପଣ କରିକି ଆପଣ ଆପଣଙ୍କ ଜୀବନର କାମକୁ ଆରମ୍ଭ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ନ୍ୟୁଜ୍ ମିଳିବ। ଏଜୁକେସନ୍ ପାଇଁ ଆପଣଙ୍କୁ କ'ଣ ଗାଇଡେନ୍ସ ଆସୁଛି ଦେଖିବା। ଏଜୁକେସନ୍ ପାଇଁ, ଏଜୁକେସନ୍ ଉପରେ ଆପଣ ଫୋକସ୍ ବହୁତ ରଖନ୍ତୁ। ଏଜୁକେସନ୍କୁ ଆପଣ କିଛି ନେଗେଟିଭ୍ ଚିନ୍ତା କରନ୍ତୁନି ଆପଣଙ୍କ ପଢ଼ାକୁ ନେଇକି। ପାଠ କେତେବେଳେ ବି ଆପଣଙ୍କୁ ଧୋକା ଦେବନି ଆଜ୍ଞା, ନଲେଜ କେତେବେଳେ ବି ଆପଣଙ୍କୁ ଧୋକା ଦେବନି। ସମସ୍ତେ ଧୋକା ଦେଇ ଚାଲିବେ, ବହି କେତେବେଳେ ଆପଣଙ୍କୁ ଧୋକା ଦେବନି, ସିଏ ଆପଣଙ୍କୁ କେବେ ସାଥ ଛାଡ଼ିବନି। ଜ୍ଞାନ ହେଉଛି ଏମିତି ଧନ ଯିଏକି ଆପଣଙ୍କ ସାଥ କେବେ ବି ଛାଡ଼ିବନି, ଆଉ ଜ୍ଞାନ ବିନା ଆପଣଙ୍କୁ କିଛି ବି କରିପାରିବେନି। ତ ଜ୍ଞାନ ଆଗେ ହିଁ ଦରକାର, ମଷ୍ଟ ବି ଆପଣଙ୍କୁ ଆଗେ ନଲେଜ ହିଁ ଦରକାର। ଆପଣଙ୍କର କୌଣସି କ୍ଷେତ୍ରରେ ଆପଣ ଯାଆନ୍ତୁ, ସେ କ୍ଷେତ୍ରର ନଲେଜ ଆପଣଙ୍କୁ ଆଗେ ନା ଆଗେ ଦରକାର।
ତ କେଇଠି ନା କେଇଠି ଆପଣ ଆପଣଙ୍କ ପାଠକୁ ନେଇକିନା ସିରିୟସ୍ ରୁହନ୍ତୁ। ଆପଣଙ୍କର ନଭେମ୍ବର ମାସରେ ଆପଣ ସିରିୟସ୍ ବି ରହୁଛନ୍ତି କେଇଠି ନା କେଇଠି ଦେଖାଯାଉଛି। ଆଉ ବହୁତ ଏଜୁକେସନ୍ର ମାନେ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ସେମାନେ ବହୁତ ପାଠକୁ ନେଇକି ସିରିୟସ୍ ରହୁଛନ୍ତି। ପ୍ରେମ ଜୀବନକୁ ନେଇକି ବା ମ୍ୟାରେଜ୍ ଲାଇଫ୍କୁ ନେଇକି କ'ଣ ଗାଇଡେନ୍ସ ଆସୁଛି ଦେଖିବା। ମ୍ୟାରେଜ୍ ଲାଇଫ୍କୁ ନେଇକି କ'ଣ ଗାଇଡେନ୍ସ ବା ପ୍ରେମ ଜୀବନକୁ ନେଇକି ଆସୁଛି? ଓକେ, ଯଦି କିଛି ତକଲିଫରେ ଆପଣ ଚାଲିଥିଲେ ପ୍ରେମ ଜୀବନରେ, ଯଦି ଆପଣଙ୍କୁ ମୋତେ ଲାଗୁଛି କିଛି ହାର୍ଡ଼ ମୁମେଣ୍ଟ ଆପଣଙ୍କ ସହିତ ବିତିଥିଲା, ବହୁତ ଆପଣଙ୍କୁ ମାନେ କଷ୍ଟର ସଫର କରିବାକୁ ପଡ଼ିଛି, ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମର ସଫର କରିବାକୁ ପଡ଼ିଛି, ତ ମୋତେ ଲାଗୁଛି ଆପଣଙ୍କୁ ନା ଏଇଠି ଭଲ ସମୟ ଦେଖିବାକୁ ମିଳିବ ଆପଣଙ୍କ ପ୍ରେମ ଜୀବନରେ। ଆପଣଙ୍କୁ କୁହାଯାଉଛି ଯେ ଆପଣ ପଜିଟିଭ୍ ରୁହନ୍ତୁ, ନେଗେଟିଭ୍ ରୁହନ୍ତୁ ନାହିଁ। ଭଲ ପାଇବାକୁ ନେଇକି, ପ୍ରେମ ଜୀବନ ପାଇଁ, ମ୍ୟାରେଜ୍ ଲାଇଫ୍ ପାଇଁ ନେଗେଟିଭ୍ ରୁହନ୍ତୁ ନାହିଁ। କିଛି ନା କିଛି ପଜିଟିଭ୍ ଚିନ୍ତା କରନ୍ତୁ ଆପଣଙ୍କ ପାର୍ଟନରକୁ ନେଇକି। କିଛି ଷ୍ଟେପ୍ ନେବାକୁ ଚାହୁଁଥିଲେ, ଯଦି ଆପଣଙ୍କ ପାର୍ଟନରକୁ ନେଇକି କିଛି ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ତାହେଲେ ନେଇପାରନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିବ। ପ୍ରେମ ଜୀବନ ପାଇଁ କ'ଣ ଗାଇଡେନ୍ସ ଆପଣଙ୍କ ପାଇଁ ଆସୁଛି? ୟୁନିଭର୍ସ କ'ଣ ଗାଇଡେନ୍ସ ଆପଣଙ୍କ ପ୍ରେମ ଜୀବନରେ ଦେବାକୁ ଚାହୁଁଛନ୍ତି ଦେଖିବା। ଓକେ, କୁଇନ୍ ଅଫ୍ କପ୍ସ। କେଇଠି ନା କେଇଠି ଆପଣ ଇମୋସନାଲ୍ ହେଇକିନା ଆପଣଙ୍କ ପାର୍ଟନରଙ୍କ ସହିତ କିଛି ବି ଡିସିସନ୍ ନିଅନ୍ତୁନି। ଆପଣ ପଜିଟିଭ୍ ଡିସିସନ୍ ନିଅନ୍ତୁ ଆଉ ପାର୍ଟନରଙ୍କ ସହିତ ନା ମତଲବ ପିଓରଲି ହାର୍ଟଲି କନେକ୍ସନ୍ କରନ୍ତୁ ତାଙ୍କ ସହିତ, କେଇଠି ନା କେଇଠି ଭଲ ହେବ। ଆପଣଙ୍କ ଭାବନା ତାଙ୍କ ସହିତ ସେୟାର କରନ୍ତୁ, ଆପଣଙ୍କ ଥଟ୍ସକୁ, ଆପଣଙ୍କ ଥିଙ୍କିଙ୍ଗକୁ ତାଙ୍କ ସହିତ ସେୟାର କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। କେଇଠି ନା କେଇଠି ନଭେମ୍ବର ମାସରେ ନା ଆପଣ ଆପଣଙ୍କ ପାର୍ଟନରକୁ ନେଇକି ଯଦି ଆପଣଙ୍କ ଭାବନାକୁ, ଆପଣଙ୍କ ଭିତରେ ଥିବା କିଛି ପ୍ରକାର ପ୍ରୋବ୍ଲେମକୁ ଆପଣ ଆପଣଙ୍କ ଭିତରେ ମାନେ ତାଙ୍କ ଭିତରେ ତାଙ୍କ ପାଇଁ ଯଦି ଆପଣଙ୍କର କିଛି ଆପଣ ଆଗରୁ ଯଦି କିଛି ଖରାପ ସମୟ ତାଙ୍କୁ ନେଇକି ଦେଖିଥିଲେ ବା କିଛି ଖରାପ ମୁମେଣ୍ଟ ଆପଣଙ୍କ ଭିତରେ ଚାଲିଥିଲା, ତ ଆପଣ କିଛି ନା କିଛି ଭଲ ମୁମେଣ୍ଟ ଦେଖିବେ। ତ ଆପଣ ତାଙ୍କୁ ନେଇକି ପଜିଟିଭ୍ ଥିଙ୍କିଂ ରଖନ୍ତୁ ଆଉ ତାଙ୍କ ସହିତ କିଛି ପରାମର୍ଶ କରନ୍ତୁ, କଥାବାର୍ତ୍ତା କରନ୍ତୁ, ହାର୍ଟଲି ତାଙ୍କ ସହିତ କନେକ୍ଟ ହେବା ପାଇଁ ଚେଷ୍ଟା କରନ୍ତୁ, ତାଙ୍କ ଭିତର କଥା ଜାଣିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁ ବହୁତ ବେଷ୍ଟ ହେବ। କେମିତି ଲାଗିଲା ଭିଡ଼ିଓ? ଯଦି ଆପଣଙ୍କୁ ଭଲ ଲାଗିଛି, ସେୟାର କରନ୍ତୁ। ଆପଣଙ୍କ ସହିତ ଆମେ ପୁଣି ଆଉ ଥରେ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିବା। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ପ୍ୟାରା ସା ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ମାତାରାନୀ, ହର ହର ମହାଦେବ।